ଆସିଲେନି_ମନୋଜ_ମିଶ୍ର, ଝୁଲି ରହିଲା ବିବାଦ। ଓଏଫ୍ଡିସିର ଉଦ୍ୟମ ପରେ ବି ଅଲିଉଡ୍ କଳାକାରଙ୍କ କଳିରେ ପଡ଼ିପାରିଲାନି ପୂର୍ଣ୍ଣଚ୍ଛେଦ। ମନୋଜ ମିଶ୍ରଙ୍କ ଉପରେ ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ ଲଗାଇଥିବା ବ୍ୟାନ୍ ହଟାଇବାକୁ ଆଜି କଟକସ୍ଥିତ ଓଏଫ୍ଡିସି ଅଫିସରେ ଏକାଠି ହୋଇଥିଲେ କଳାକାର ଓ ପ୍ରଯୋଜକ ସଂଘ। ତେବେ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ କହିବା କଥା, ଏ ଆଲୋଚନା ପୂର୍ବରୁ ମନୋଜଙ୍କୁ ଆସିବାକୁ ସେ ବାରମ୍ବାର ଫୋନ୍ କରିଥିଲେ, ହେଲେ ମନୋଜଙ୍କଠୁ କୌଣସି ଉତ୍ତର ମିଳିନଥିଲା। ଆଜିର ବୈଠକ ବେଳେ ମଧ୍ୟ ମନୋଜଙ୍କୁ ଯାଇଥିଲା କୁନା ତ୍ରିପାଠୀଙ୍କ ଫୋନ୍ କଲ୍। ଆଉ ଏହାର ଉତ୍ତରରେ ମନୋଜ ତାଙ୍କ ମୂଳ ବ୍ୟାନ୍ ପ୍ରସଙ୍ଗ ଛାଡ଼ି ଅନ୍ୟ କିଛି ପ୍ରସଙ୍ଗରେ ଦାବି ରଖିଥିବା କଥା କହିଛନ୍ତି ଓଏଫ୍ଡିସି ଅଧ୍ୟକ୍ଷ। ଅନ୍ୟପଟେ ସୋସିଆଲ ମିଡିଆରେ ମନୋଜ ଲେଖିଛନ୍ତି, କୁନା ତ୍ରିପାଠୀ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ସମାଧାନର ବାଟ କହିଛି। ସେପଟେ ବୈଠକରେ ଯୋଗ ଦେଇଥିବା ପ୍ରଯୋଜକ ସଞ୍ଜୟ ନାୟକ, ଅରିନ୍ଦମ ରୟ, କଳାକାର ସଂଘ ସମ୍ପାଦକ ଶ୍ରୀତମ ଦାସ ଓ ଅନ୍ୟ କିଛି ପ୍ରଯୋଜକ ମଧ୍ୟ ମନୋଜ ମିଶ୍ରଙ୍କ ଅନୁପସ୍ଥିତି ସେମାନଙ୍କୁ ନିରାଶ କରିଥିବା କହିଛନ୍ତି।
ବର୍ତ୍ତମାନ କଥା ହେଉଛି ବଲ୍ ବର୍ତ୍ତମାନ ତାଙ୍କ କୋର୍ଟରେ। ମୁଁ ମୋର ହାତ ଯୋଡ଼ିକି ଯେତିକି ସମସ୍ତଙ୍କୁ ଅନୁରୋଧ କରିବା କଥା ଅନୁରୋଧ କରିଛି। ମନୋଜ ମିଶ୍ରଙ୍କୁ ମଧ୍ୟ ବାରମ୍ବାର ଫୋନ୍ କରିଛି। ମୁଁ ୟାର 3-4 ଦିନ ପୂର୍ବରୁ ତିନିଥର ତାଙ୍କୁ ଫୋନ୍ କଲି, ସେ ମୋ ଫୋନ୍ ରେସ୍ପଣ୍ଡ କଲେ ନାହିଁ। ଏବଂ ଗତକାଲି ରାତିରେ ମଧ୍ୟ ମୁଁ ଫୋନ୍ କରିଥିଲି ଏବଂ ଗତକାଲି ମଧ୍ୟ ମୋ ଫୋନ୍ ସେ ରେସ୍ପଣ୍ଡ କଲେ ନାହିଁ, କାଟିଦେଲେ।
ଆମେ ସମସ୍ତେ ଅରିନ୍ଦମ, ମୁଁ, ସୀତମ ସମସ୍ତେ ହେଇଥିଲୁ। ଆମେ ଉପସ୍ଥିତରେ ଉଠିଦେବୁ। ଘଣ୍ଟାଏ ବସିଲୁ, ବାରମ୍ବାର ଫୋନ୍ କଲେ, କୁନାକୁ ଫୋନ୍ କଲେ, ଉଠେଇଲେନି। ମାନେ ବୁଝିପାରି ସେ ନିଜର ଫଲ୍ସ ଇଗୋରେ ଅଛି। ଆମ ଘରର ମେମ୍ବର ଗୋଟେ ଭୁଲ କରିଥିଲା, ଟିକେ କ୍ଷମା କରିଦେବା, ଏଇଟା କି କଥା ଇଏ? ଆସ।
ଯେହେତୁ ଆର୍ଟିଷ୍ଟ ହିସାବରେ ତାଙ୍କ ଉପରେ ଯାହା ବ୍ୟାନ୍ ଲାଗିଥିଲା ତାକୁ ଏମାନେ ସମସ୍ତେ ଉଠେଇ ଦେବା କଥାଟି ସେମାନେ ରାଜି ହେଇଥିଲେ ଏବଂ ସେମାନେ ରାଜି ଅଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ହେଉଛି ଭଲ କଥା। ଏବଂ ପରବର୍ତ୍ତୀ ସମୟରେ ଆକୁ କେମିତି ଭାବରେ ଆହୁରି ସୁରକ୍ଷିତ କରାଯିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା ହେଲା।
ଏପଟେ ମନୋଜ ମିଶ୍ରଙ୍କୁ ବ୍ୟାନ୍ ନେଇ ପଶ୍ଚିମ ଓଡ଼ିଶାରେ ଥମୁନି ବିବାଦ। ତେବେ ଏହାକୁ ସିନେ ଇଣ୍ଡଷ୍ଟ୍ରିର ଆଭ୍ୟନ୍ତରୀଣ ମାମଲା କହିଛନ୍ତି ବିଜେଡି ନେତା କଳିକେଶ ସିଂଦେଓ। ନିର୍ବାଚନ ସମୟ ଆସୁଥିବାରୁ କିଛି ଲୋକ ଏ ପ୍ରସଙ୍ଗରୁ ରାଜନୈତିକ ରୁଟି ସେକି ଅଯଥାରେ ପଶ୍ଚିମ ଓଡ଼ିଶା ଭାବାବେଗକୁ ଯୋଡ଼ି ଶସ୍ତା ରାଜନୀତି କରୁଥିବା କହି ବର୍ଷିଛନ୍ତି କଳିକେଶ।
ଯେଭଳି ଭାବରେ ଗୋଟେ କଳାକାରକୁ ଅପମାନିତ କରାଗଲା, ତାର କେବଳ କାରଣ ହେଉଛି ସେ ପଶ୍ଚିମ ଓଡ଼ିଶାର। ସେ ଯେତେବେଳେ ତାଙ୍କର ସେ ସିନେମା ରୂପାନ୍ତରିତ କଲେ ପଶ୍ଚିମ ଓଡ଼ିଶା ଭାଷାରେ, ତାପରେ ବେଶୀ ପ୍ରତିକ୍ରିୟା ଦେଖାଦେଲା।
ଏବେ ଇଲେକ୍ସନ୍ ଆସୁଛି, ଗୋଟେ ଇସ୍ୟୁଟେ ମିଳିଲା, ତାକୁ ପଲିଟିସାଇଜ୍ କରି କରି ୱେଷ୍ଟର୍ଣ୍ଣ ଓଡ଼ିଶାର ଫିଲିଂ କ୍ରିଏଟ୍ କରିବା ଲାଗି ଦରକାର କ'ଣ ଅଛି? ସେଟାକୁ ଆମେ ଭଲ ପାଉଛୁ, ତାର ଅର୍ଥ ନାଇଁ ନ ଆମେ ଚିପ୍ ପଲିଟିକ୍ସ କରିକିରି ଇଲେକ୍ସନରେ ତାକୁ ମିସୟୁଜ୍ କରିବା ଲାଗି ଚେଷ୍ଟା କରୁ।
ଏପଟେ ଅଲିଉଡରେ ଚାଲିଥିବା କଳାକାର କଳିକୁ ନେଇ ତେର୍ଛା ବାଣ ମାରିଛନ୍ତି ନିକଟରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଜାତୀୟ ପୁରସ୍କାର ପାଇଥିବା ପ୍ରଯୋଜକ ଅନୁପମ ପଟ୍ଟନାୟକ। ଏକ୍ସରେ କରିଥିବା ପୋଷ୍ଟରେ ଓଡ଼ିଶା ଏକ, ପୂର୍ବ କି ପଶ୍ଚିମ କିଛି ନାହିଁ, ସେହିପରି ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ। ଯେଉଁ ଫିଲ୍ମ ଆମେ ତିଆରି କରୁଛୁ ତାହା କେବଳ ଓଡ଼ିଶା ପାଇଁ ନୁହେଁ, ସାରା ବିଶ୍ୱ ପାଇଁ। କଟକରୁ ଦେବାଶିଷ ମହାନ୍ତି ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।